ଜନଜାତି ସଂଗ୍ରହାଳୟ ପରିସରରେ ଉଦ୍ଘାଟିତ ହୋଇଛି ସପ୍ତମ ଜାତୀୟ ଜନଜାତି କଳାବସ୍ତୁ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରିଥିବା ବେଳେ ଜନଜାତି ସଂଗ୍ରହାଳୟକୁ ରାଜ୍ୟ ଜନଜାତି ସଂଗ୍ରହାଳୟ ଭାବରେ ଘୋଷଣା କରିଛନ୍ତି। ଓଡ଼ିଶା ସହ 14ଟି ରାଜ୍ୟର ଆଦିବାସୀ ସାମଗ୍ରୀ ଏହି ପ୍ରଦର୍ଶନୀରେ ମିଳିବ।
ଅନୁସୂଚିତ ଜାତି ଓ ଜନଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜନଜାତି କଳାବସ୍ତୁ ମେଳା। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ମିଜୋରାମ, ମଣିପୁର, ମହାରାଷ୍ଟ୍ର, ସିକିମ୍, ତେଲେଙ୍ଗାନା, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଭଳି 14ଟି ରାଜ୍ୟର ହାତ ତିଆରି ଜିନିଷ ଦେଖିବାକୁ ମିଳିଛି ଏଠାରେ। ପାଖାପାଖି 73ଟି ଷ୍ଟଲରେ 200ରୁ ଅଧିକ କାରିଗର ଭାଗ ନେଇଛନ୍ତି ଏହି ପ୍ରଦର୍ଶନୀରେ। ସେହିପରି ଆଦିବାସୀ ଲୋକକଳା ଓ ସଂସ୍କୃତିକୁ ନେଇ ପାରମ୍ପରିକ କାରୁକାର୍ଯ୍ୟ, ହସ୍ତଶିଳ୍ପ, ତନ୍ତବୁଣା ସାମଗ୍ରୀ ଏଠାରେ ଉପଲବ୍ଧ ହେଉଛି। ଆଗକୁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଜିଲ୍ଲାରେ 9ଟି ଜନଜାତି ସଂଗ୍ରହାଳୟ କରିବାର ଯୋଜନା ରହିଛି। ଭୁବନେଶ୍ୱର ସ୍ଥିତ ସଂଗ୍ରହାଳୟକୁ ରାଜ୍ୟ ଜନଜାତି ସଂଗ୍ରହାଳୟ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
I am very happy to inaugurate the National Tribal Craft Exhibition 2018 today. 14 states, including our state, are participating in this event. I expect good footfall and I wish the event a great success.
Seventh National Tribal Craft ମେଳା ଏଥିରେ 14ଟା ଷ୍ଟେଟ୍ରୁ ଆସିଛନ୍ତି ଓଡ଼ିଶା ସହିତ। ଆମେ 73ଟା ଷ୍ଟଲ୍ କରିଛୁ ଆଉ 73ଟା ଷ୍ଟଲ୍ରେ ଯେଉଁ ଆପଣ ଦେଖୁଛନ୍ତି, ପ୍ରାୟ 200 ଟ୍ରାଇବାଲ୍ ଆର୍ଟିଜନ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ଚିତ୍ତୋରର ଲମ୍ବାଡ଼ି ଓ ବଞ୍ଜାରା ଆଦିବାସୀଙ୍କ ପାରମ୍ପରିକ ଶାଢ଼ୀ ସାଙ୍ଗକୁ ପଶ୍ଚିମବଙ୍ଗ ଖରିଆ ଆଦିବାସୀଙ୍କ ହାତବୁଣା ସାମଗ୍ରୀ, ଆନ୍ଧ୍ରପ୍ରଦେଶର କୋମାରା ସମ୍ପ୍ରଦାୟର ବାଉଁଶ ତିଆରି ସାମଗ୍ରୀ ହୋଇଛି ବେଶ୍ ଆକର୍ଷଣୀୟ। ସେହିପରି ମିଜୋରାମର ମିଜୋ ଟ୍ରାଇବ୍ଙ୍କ ହସ୍ତତନ୍ତ କାରିଗରୀ ଓ ମାଟି ତିଆରି ବାସନ ଦେଖିବାକୁ ମିଳିଛି ଏହି କଳାବସ୍ତୁ ମେଳାରେ। 7 ଦିନ ଧରି ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
We belong to Liangmai community, one of the tribes in Manipur, and we have sold traditional dresses of Liangmai, necklaces, ornaments, like earrings, necklaces and all.
We are from Mizoram and we bought all these handloom and handicraft products. And yes, this is our first time to visit here.
ଆଦିବାସୀ ହାତ ତିଆରି ଓ କଳାକୃତିର ସମ୍ଭାର। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର ଜିନିଷ ଦେଖିବା ଓ କିଣିବାର ସୁଯୋଗ ପାଇବେ ରାଜଧାନୀ ବାସିନ୍ଦା। ବିଜ୍ଞାନ ଓ ଆଧୁନିକ ଯୁଗରେ ଏବେ ବି ହାତ ତିଆରି ଜିନିଷର ଚାହିଦା କମିନି, ତାହା କହୁଛି ଏହି କଳା ସାମଗ୍ରୀ ପ୍ରଦର୍ଶନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।